ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ଷ୍ଟାର୍ଟର ରେସିପି, ଯାହାର ନାଁ ହେଲା ଭେଜିଟେବଲ୍ ଚିଲି ଷ୍ଟିକ୍ସ। ଘରେ ଥିବା ସମସ୍ତ ଉପକରଣରେ ମୁଁ ଏହାକୁ ପ୍ରସ୍ତୁତ କରିନେବି। ଏଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। କ୍ୟାବେଜ୍, ଯେଉଁଟାକି ପୁରା ଛୋଟ ଛୋଟ କରି କାଟି ନେଇଛି। ସିଝା ଆଳୁ ଫାଳେ ନେଇଛି। ଗାଜର ଫାଳେ କୋରିକି ନେଇଯାଇଛି। ତା ସହିତ ବିନ୍କୁ ଚପ୍ କରି ନେଇଯାଇଛି। ଧନିଆ ପତ୍ର ଚପ୍ କରି ନେଇଛି। କଞ୍ଚା ଲଙ୍କା ଆପଣ ଯେତିକି ଖାଇବେ ସେଇ ଅନୁସାରେ ଚପ୍ କରିନେବେ। ରସୁଣ ମଧ୍ୟ 6 ପାଖୁଡ଼ା ଚପ୍ କରି ନେଇଯାଇଛି। ପିଆଜ ଗୋଟେ ବଡ଼ ପିଆଜ ଚପ୍ କରି ନେଇଯାଇଛି। ଅଦା 1 ଇଞ୍ଚର ଖଣ୍ଡେ ତାକୁ ଚପ୍ କରି ନେଇଛି। ତା ସହିତ ନେଇଛି ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ, ମଇଦା 3 ଚାମଚ, କର୍ଣ୍ଣଫ୍ଲୋର୍ 3 ଚାମଚ। ଆପଣଙ୍କର ଯେତିକି ଆବଶ୍ୟକ ହେବ ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ଗୋଟେ ବାସନ ନେଇଗଲି, ସେଥିରେ ପକାଇଦେଲି କୋବି, ଚପ୍ କରିଥିବା କୋବିକି, ଏବଂ ତା ସହିତ ପକାଇଦେଲି ଚପ୍ ଗାଜର। ତା ସହିତ ଦେଇଦେଲି ବିନ୍ସ ଚପ୍ କରି ରଖିଥିଲି। ତା ଦେହରେ ଲୁଣ, ହଳଦୀ ଆବଶ୍ୟକ ଅନୁସାରେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି, ପାଣି ଦେବି ନାହିଁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇ ତାକୁ ଘୋଡ଼େଇକି ରଖିଦେବି 5 ମିନିଟ୍ ପାଇଁ। ସେଥିରୁ ପାଣି ବାହାରିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ହାତରେ ଗୋଳେଇ ନେଇଯିବେ। ଗୋଳେଇ ନେଇକରି ରଖିଦେବି। ଘୋଡ଼େଇକି 5 ମିନିଟ୍ ରଖିଦେବି। 5 ମିନିଟ୍ ପରେ ଢାଙ୍କା କାଢ଼ିକି ଦେଖିବି। ଆପଣ ଦେଖିବେ ସେଥିରୁ କେତେ ପାଣି ବାହାରୁଛି। ହେଇଗଲା 5 ମିନିଟ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଦେଖିବି। ଆଉ ଗୋଟେ ବାସନ ନେଇ ଆସିବି, ତା ଦେହରେ ଚିପୁଡ଼ିକି ଦେଖିବି। ଦେଖନ୍ତୁ, ଚିପୁଡ଼ି ନେଉଛି, ଭଲ ଭାବରେ ସବୁ ଚିପୁଡ଼ି ନେବି। ଏତିକି କ୍ୟାବେଜ୍ ନେଇଛି, ମୋର 6ଟା ଷ୍ଟିକ୍ ତିଆରି ହେବ। ଏଥିପାଇଁ ମାର୍କେଟରେ ମିଳୁଛି ବାମ୍ବୋ ଷ୍ଟିକ୍, ଆପଣ କିଣିକି ଆଣିପାରିବେ, କିମ୍ବା ନଡ଼ିଆ ଗଛର କଞ୍ଚିକି ଆପଣ ଭଲ ଭାବରେ ପରିଷ୍କାର କରି ଧୋଇକରି ତାକୁ ଷ୍ଟିକ୍ ଭାବରେ କାଟି ନେଇପାରିବେ। ଦେଖନ୍ତୁ, ଏତିକି ପାଣି ବାହାରିଲା। ବର୍ତ୍ତମାନ କ୍ୟାବେଜ୍ ଗୁଡ଼ାକ ନେଇଗଲି, ଚିପୁଡ଼ା କ୍ୟାବେଜ୍ ଗୁଡ଼ାକ ନେଇଗଲି। ତାକୁ ବର୍ତ୍ତମାନ ହାତରେ ଝୁରଝୁରା କରିଦେବି। ତା ଦେହରେ ଜମା ପାଣି ନାହିଁ, ଦେଖନ୍ତୁ। ସେଇଥିରେ ବର୍ତ୍ତମାନ ଆଳୁ ଫାଳକ ପକାଇକି ଦଳିଦେବି। ତା ଦେହରେ ଦେଇଦେବି ଅଧା ପିଆଜ, ଆଉ ଅଧା ପରେ କ'ଣ କରିବି ଦେଖିବେ। ଚପ୍ ଅଦା ଦେଇଦେଲି ଫାଳେ ଅଧା ଏବଂ ରସୁଣ ଅଧା ଦେଇଦେଲି। ସବୁ ଅଧା ଅଧା ଦେଇଦେଇକି ଆଉ ଅଧା ରଖିଦେବି। କୋରିଏଣ୍ଡର ଯେଉଁଟା ଧନିଆ ପତ୍ର, ତାକୁ ମଧ୍ୟ ଅଧା ଦେଇଦେଲି। ଗ୍ରୀନ୍ ଚିଲି କାଟିକି ରଖିଥିଲି, ତାକୁ ଦେଇଦେଲି। ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ ତା ଦେହରେ ଦେଇଦେଲି। କର୍ଣ୍ଣଫ୍ଲୋର୍ ଏବଂ ମଇଦା ତାକୁ ମଧ୍ୟ ଦେଇଦେଲି। ତା ସହିତ ହଳଦୀ ଦେଇଦେଲି। ତାକୁ ବର୍ତ୍ତମାନ ହାତରେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ଲାଗୁଛି, କିନ୍ତୁ ଧୀରେ ଧୀରେ ଗୋଳେଇଲା ପରେ ଏଇଟା ଗୋଟେ ଅଟା ଦଳା ପରି ହେଇଯିବ। ଗୋଟେ do ପ୍ରସ୍ତୁତ କରି ନେଇଯିବି। ଦେଖନ୍ତୁ, ଧୀରେ ଧୀରେ ସବୁଗୁଡ଼ିକ ମିଶିଯାଉଛି ତା ଦେହରେ। ଭଲ ଭାବରେ ଗୋଟେ do ହେଇଯିବ। ବାସ୍, ହେଇଗଲାଣି ମୋର do. ତାକୁ ବର୍ତ୍ତମାନ କ'ଣ କରିବି ଦେଖନ୍ତୁ। ତାକୁ ଘୋଡ଼େଇ ଦେଲି 2 ମିନିଟ୍ ପାଇଁ। ଯେଉଁ କାଠି ଗୁଡ଼ାକ ନେଇଥିଲି, ନଡ଼ିଆ କାଠି, ତାକୁ ପରିଷ୍କାର କରିକି ଧୋଇ ନେଇଥିଲି। ତାକୁ ଭଲ ଭାବରେ ଦେଖିନେବି, ତା ଦେହରେ କେଉଁଠି କ'ଣ ଲାଗିଛି କି କ'ଣ। ଏଥର do ଗୁଡ଼ିକ ନେଇ ହାତରେ ଅଳ୍ପ ଅଳ୍ପ ନେବି। ନେଇକି ତାକୁ ବର୍ତ୍ତମାନ କାଠିରେ ସେଟ୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ନେବେ। ନେଇ କାଠି ତା ଦେହରେ ପୂରେଇ ଦେଇ ସବୁଆଡ଼ ଧୀରେ ଧୀରେ ଚାପି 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 ସମାନ କରିନେବେ, ଲଲିପପ୍ ଭଳିଆ କରିନେବେ। ଷ୍ଟିକ୍ରେ ଯେଭଳି ଚାପି ହେଇକି ରହିବ। ଏହିପରି ଭାବରେ ସମସ୍ତ କାଠିରେ, 6ଟା କାଠିରେ ମୁଁ ତାକୁ ଲଗେଇକିରି ନେଇଯିବି। ଏପରି ଭାବରେ ତଳପଟ ମଧ୍ୟ ଭଲ ଭାବରେ ଟିକେ ଚାପି ଦେଉଥିବେ, ନହେଲେ ଖସିଯିବାର ସମ୍ଭାବନା ରହିଛି।
ଏହିପରି ଭାବରେ ପ୍ରସ୍ତୁତ କଲେ ଆପଣମାନେ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ପିଲାମାନେ ଖୁସିରେ ଖାଇନେବେ ସବୁ। ମୋର 5ଟା ତିଆରି ହେଇଗଲା, ବାସ୍ ଲାଷ୍ଟଟା ବାକି ଅଛି। ଲାଷ୍ଟଟାକୁ ମଧ୍ୟ ତିଆରି କରିନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତେଲ କଡ଼େଇ ବସେଇ ଏସବୁ ଡିପ୍ ଫ୍ରାଏ କରିନେବି। ଏପରି ଭାବରେ ଗୋଟି ଗୋଟି କରି ପକାଇଦେବି। କଡ଼େଇଟା ବଡ଼ ଅଛି, ତେଣୁ ସବୁଗୁଡ଼ିକ ଏକାଥରେ ମୋର ଧରିନେଲା। ପ୍ରଥମେ ଗୋଟେ ମିନିଟ୍ ତାକୁ ହାତ ଲଗେଇବିନି, ଟିକେ ପରେ ଗୋଟେ ମିନିଟ୍ ପରେ ତାକୁ ଧୀରେ ଧୀରେ ଏପଟ ସେପଟ କରି ଲେଉଟେଇ ନେବି। ଦେଖନ୍ତୁ ମୋର ହେଇଗଲାଣି, ସବୁଗୁଡ଼ିକ ମୁଁ ଛାଣିକି ନେଇଯିବି। ବର୍ତ୍ତମାନ ତା ପାଇଁ ପ୍ରସ୍ତୁତ କରିବି ସସ୍। ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ ବସାଇଦେଲି, ତା ଦେହରେ ପକାଇଦେଲି ଗୋଟେ ଚାମଚ ତେଲ, ତା ଦେହରେ ପକାଇଦେଲି ବାକି ଥିବା ରସୁଣ ଏବଂ ଅଦା ମଧ୍ୟ ପକାଇଦେଲି। ତା ସହିତ ପକାଇଦେବି ପିଆଜକୁ। ବର୍ତ୍ତମାନ ତାକୁ ଟିକେ ଭାଜି ନେବି। ଟିକେ ଭାଜି ନେଲା ପରେ ଟିକେ ଲାଲ ହେଇ ଆସିଲେ ସେଥିରେ ଦେଇଦେବି ଟମାଟୋ ସସ୍। ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଲି। ତା ଦେହରେ ରେଡ଼୍ ଚିଲି ସସ୍ ମଧ୍ୟ ଦେଇଦେବି ଗୋଟେ ଚାମଚ। ରେଡ଼୍ ଚିଲି ସସ୍ ଦେଇଦେଲି। ଯେହେତୁ ଏଇଟା ଭେଜିଟେବୁଲ୍ ଚିଲି ଷ୍ଟିକ୍, ତେଣୁ ରେଡ଼୍ ଚିଲି ଟିକେ ଅଧିକ ଆବଶ୍ୟକ। କଞ୍ଚା ଲଙ୍କା ମଧ୍ୟ ଦେଇଛି। ଆପଣ ଯଦି କମ୍ ରାଗ ଖାଉଥିବେ, ଟିକେ କମ୍ ଲଙ୍କା ଦେବେ। ତା ସହିତ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷି ନେଇଯିବି। ଦେଖନ୍ତୁ, ଟିକେ ଫୁଡ଼୍ କଲର୍ ମୁଁ ଏଠାରେ ଆଡ଼୍ କରିଦେଲି। ଆପଣ ଯଦି ଫୁଡ଼୍ କଲର୍ ପକାଇବାକୁ ନ ଚାହାନ୍ତି, ତାହେଲେ ସ୍କିପ୍ କରିଦେବେ। ଫୁଡ଼୍ କଲର୍ ଦେଇଦେଲେ ଟିକେ ଲୁକ୍ଟା ସୁନ୍ଦର ଆସିବ, ତେଣୁ ଏଠାରେ ଫୁଡ଼୍ କଲର୍ ୟୁଜ୍ କରିଛି। ସେଥିରେ ପାଣି ମରି ଆସିଲାଣି, କଷା ହେଇଗଲାଣି। ଧନିଆ ପତ୍ର ଟିକେ ତା ଦେହରେ ପକାଇଦେଲି। ତାକୁ ଟିକେ ଗୋଳେଇ ନେଇ ଆଉ ଟିକେ ଲୁଣ ପକାଇଦେଲି, କାରଣ ଆମର ଯେଉଁ ଗ୍ରେଭିଟା ହେବ, ଗ୍ରେଭି ପାଇଁ ଟିକେ ଲୁଣ ଆବଶ୍ୟକ ପଡ଼ିବ। କଷା ହେଇଗଲାଣି। ବର୍ତ୍ତମାନ ଏତିକି ଥିବ, ଏଥିରେ ପକାଇଦେବି ଯେଉଁ ଷ୍ଟିକ୍ ଗୁଡ଼ାକ ଛାଣିକି ରଖିଛି, ସେଗୁଡ଼ିକ ପକାଇଦେବି। ଦେଖନ୍ତୁ, ଷ୍ଟିକ୍ ଗୁଡ଼ା ତା ଦେହରେ ପକାଇଦେଲି, ତାକୁ ଭଲ ଭାବରେ ମିଶାଇ ନେବି। ଏହିପରି ଭାବରେ ଗୋଳେଇ ଗୋଳେଇ ଚାରିପଟରେ ତା'ର ସସ୍ ଗୁଡ଼ାକ ମିଶାଇ ନେଇଯିବି। ସବୁ ସସ୍ ଷ୍ଟିକ୍ ଗୁଡ଼ାକରେ ଲାଗିଯିବ। ସସ୍ ଗୁଡ଼ିକ ଷ୍ଟିକ୍ରେ ଭିଜିଗଲା। ଏଥର ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ଅଜାଣି ନେବି। ଦେଖନ୍ତୁ, ଜମା ନାହିଁ ସସ୍, ଜମା ପ୍ୟାନ୍ରେ ନାହିଁ, ସବୁଯାକ ଆମର ଷ୍ଟିକ୍ରେ ମିଶିଗଲାଣି। ଏଥିରେ ପକାଇଦେଲି ଶେଷରେ ଧଳା ଖସା ଟିକେ, ଯେଉଁଟାକି ଖାଇବାକୁ ଟେଷ୍ଟ ଲାଗିବ ଆଉ ସୁନ୍ଦର ମଧ୍ୟ ଲାଗିବ। ତା ସହିତ କିଛି ଦେଇଦେଲି ଧନିଆ ପତ୍ର, ଉପରେ ପକାଇଦେଲି। ଏଥର ସର୍ଭ କରିବା ପାଇଁ ହେଇଗଲା ରେଡ଼ି। ବର୍ତ୍ତମାନ ପ୍ଲେଟ୍ରେ କାଢ଼ି ନେବି। ତା ସହିତ ଆଉ ଗୋଟେ ଅଛି ସିକ୍ରେଟ୍, ଯେଉଁଟାକି ମୁଁ ପଛରେ ପକାଇବି। ଏଇ ଦେଖନ୍ତୁ, ତା ଦେହରେ ବର୍ତ୍ତମାନ ପକାଇଦେବି ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି। ଏଥର ହେଇଗଲା ରେଡ଼ି। ଏହିପରି ଭାବରେ ଆପଣ କରିକି ଖାଆନ୍ତୁ। ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଟିକେ କରିବେ। Thank you.